ସମାଜସେବାରେ ବ୍ରତୀ ଯୁବ ସମାଜସେବୀ ଶେଷଦେବ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ ଅନ୍ତର୍ଗତ ହରିଡ଼ାପାଳ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମଙ୍ଗଳପୁର ଗାଁର ରବୀନ୍ଦ୍ର କୁମାର ଓଝା ଓ ସତ୍ୟଭାମା ଓଝାଙ୍କର ସାନ ପୁଅ ଶେଷଦେବ ଓଝା ଆଜି ସାରା ଓଡ଼ିଶାରେ ସମାଜସେବା କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ କେନ୍ଦୁଝର ଜିଲ୍ଲାରେ ବସବାସ କରୁଥିବା ଗରିବ ଆଦିବାସୀ ଛୋଟ ପିଲା, ଅନାଥ ଶିଶୁମାନଙ୍କୁ ଶିକ୍ଷା ସହିତ ଯୋଡ଼ିବା ଏବଂ ଅନେକ ଦିବ୍ୟାଙ୍ଗ ପିଲାମାନଙ୍କୁ ବିଭିନ୍ନ ସରକାରୀ ସୁବିଧା ସହିତ ଯୋଡ଼ିବା ପାଇଁ କାର୍ଯ୍ୟ କରୁଛନ୍ତି। ଏଥିସହିତ ନିଜ ସଂଗଠନର ସ୍ୱେଚ୍ଛାସେବୀମାନଙ୍କ ସହିତ ମିଶି ବୃକ୍ଷରୋପଣ, ଚାରା ବଣ୍ଟନ କରିବା ସହିତ ବିଭିନ୍ନ ସମୟରେ ଗରିବ ପିଲାଙ୍କୁ ଶିକ୍ଷଣ ସାମଗ୍ରୀ ମଧ୍ୟ ନିଜ ସାଧ୍ୟ ଅନୁସାରେ ବଣ୍ଟନ କରୁଛନ୍ତି। ସେ ଏକାଧାରାରେ ଜଣେ ମେଧାବୀ ଛାତ୍ର ସହିତ ମଞ୍ଚ ଉପସ୍ଥାପକ ଭାବେ ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ମଞ୍ଚ, ରାଜନୈତିକ ମଞ୍ଚରେ ନିଜର ସୁନ୍ଦର ଉପସ୍ଥାପନ ଶୈଳୀ ପାଇଁ ସୁନାମ ଅର୍ଜନ କରିସାରିଛନ୍ତି। ପୂର୍ବେ ସେ ଅନେକ ସଂଗଠନ ସହିତ ଜଡ଼ିତ ହୋଇ ସେବା କାର୍ଯ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ନିଜସ୍ୱ ଉଦ୍ୟମରେ କିଛି ସ୍ୱେଚ୍ଛାସେବୀ ଯୁବକ ଯୁବତୀମାନଙ୍କ ସହାୟତାରେ ସେବା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ସେ ନିଜର କର୍ମମୟ ଜୀବନକୁ ବାଦ୍ ଦେବା ପରେ ଅବଶିଷ୍ଟ ଜୀବନ ଦୁଃଖୀରଙ୍କୀଙ୍କ ସେବାରେ ବିତାଇବାକୁ ନିଷ୍ପତ୍ତି ନେଇଛନ୍ତି। ତାଙ୍କର ଏଭଳି ଜନହିତକର କାର୍ଯ୍ୟ ଓ ମେଳାପି ସ୍ୱଭାବ ଆଜି ତାଙ୍କୁ ସାରା ରାଜ୍ୟରେ ଜଣେ ଯୁବ ପ୍ରତିଭା ଭାବେ ପରିଚିତ କରିପାରିଛି। ସେ ଆଗାମୀ ଦିନରେ ଗରିବ ଅସହାୟ ବାପା ମାଙ୍କ ପାଇଁ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏକ ଜରାନିବାସ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେ ମଧ୍ୟ ନିଜ ଅଞ୍ଚଳର ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗ ଲୋଡ଼ିଛନ୍ତି। ସେ ନିଜର ଲୋକପ୍ରିୟତା ହେବାର ସଫଳତାର ଶ୍ରେୟ ନିଜର ପିତାମାତା, ଅଞ୍ଚଳବାସୀ ଓ ନିଜର ସଂଗଠନର ସମସ୍ତ ସ୍ୱେଚ୍ଛାସେବୀ ଏବଂ ଓଡ଼ିଶାର ଅଗଣିତ ସମାଜସେବୀ ଭାଇ ଭଉଣୀମାନଙ୍କୁ ଦେଇଛନ୍ତି। ଆଜି ତାଙ୍କ ଶୁଭ ଜନ୍ମଦିନ ଅବସରରେ ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇବା ସହିତ ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। କଟକରୁ ବିସ୍ମୟାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।